କଟକ ସହରରେ ଆକର୍ଷଣୀୟ ଦୁର୍ଗାପୂଜା ଅନୁଷ୍ଠିତ ହେଉଛି ଏବଂ ବିଭିନ୍ନ ପୂଜା କମିଟି ତାଙ୍କର ପ୍ରସ୍ତୁତିରେ ସେମାନେ ଲାଗି ପଡ଼ିଛନ୍ତି। ବିଭିନ୍ନ ଆକର୍ଷଣୀୟ ତୋରଣ ସବୁ ନିର୍ମାଣ ହେଉଛି। ତେଣୁ କଟକର ଦୁର୍ଗାପୂଜା ସମ୍ପର୍କରେ ଆଗରୁ ଅନେକ ଗୁଡ଼ିଏ ଭିଡ଼ିଓରେ ମଧ୍ୟ ତାହା ମଧ୍ୟ ଆମେ ପ୍ରକାଶ କରିଛୁ ଯେ କେଉଁ ଅଞ୍ଚଳରେ କିଭଳି ତାଙ୍କର ପୂଜା କମିଟି ମାନେ କିଭଳି ତୋରଣ କରୁଛନ୍ତି, ଆକର୍ଷଣୀୟ ତୋରଣ। ସେଇଭଳି ଆଜି ମଧ୍ୟ ଆହୁରି କେତେ ଗୁଡ଼ିଏ ଯେଉଁ ଆକର୍ଷଣୀୟ ତୋରଣ ସମ୍ପର୍କରେ ଜାଣିବା, ଯାହାକି ପ୍ରଥମେ ହେଲା ଅନ୍ଦରପୁର ପୂଜା କମିଟି। ତାଙ୍କର ଏ ବର୍ଷ କ'ଣ ରହିଛି, କିଭଳି ପ୍ରସ୍ତୁତି ଚଳାଇଛନ୍ତି। 2004 ମସିହାରେ ଏଠାରେ ପ୍ରଥମେ ହର ପାର୍ବତୀଙ୍କର ପୂଜାର୍ଚ୍ଚନା ଆରମ୍ଭ କରାଯାଇଥିଲା। 2005 ମସିହାରେ ଏହି କମିଟି ଭସାଣରେ ସାମିଲ ହୋଇଥିଲା। ପୂର୍ବରୁ ରହିଥିବା ମଣ୍ଡପର ନବୀକରଣ କାର୍ଯ୍ୟ କରାଯାଇଛି। ଗ୍ରାମ ଅଧିକାରୀ ପ୍ରମୋଦ କୁମାର ଭୋଳଙ୍କର ପ୍ରଚେଷ୍ଟା ତଥା ଅଞ୍ଚଳବାସୀଙ୍କର ନିଷ୍ପତ୍ତି କ୍ରମେ ଚଳିତ ବର୍ଷ ଏହି କମିଟି ହର ପାର୍ବତୀଙ୍କ ପରିବର୍ତ୍ତେ ଜଗତଜନନୀ ମା ଦୁର୍ଗାଙ୍କର ପ୍ରତିମା ପୂଜା କରିବାକୁ ଯାଉଛି। ଷଷ୍ଠୀ ସନ୍ଧ୍ୟାରେ ଦୁଇ ଷଷ୍ଠୀ ସନ୍ଧ୍ୟାରେ ଦୁଇ ଶାନ୍ତି କମିଟି, ପୂଜା କମିଟି ଏବଂ 22 ଦିଗ ସେ ଭାଗ, 22 ଦିଗ ଭାଗ ସର୍ବାଧିକାରୀ, କୀର୍ତ୍ତନ ମଣ୍ଡଳୀ ଗୁରୁ ଏବଂ ବରିଷ୍ଠ ପୋଲିସ ଏବଂ ଏ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯିବ। ଏବଂ ଅଷ୍ଟମୀରେ 3 କୁଇଣ୍ଟାଲ ଲଡ଼ୁ ଏବଂ ବୁନ୍ଦି ଭୋଗ କରାଯାଇ ବଣ୍ଟନ କରାଯିବ। ନବମୀରେ 5000 ଲୋକଙ୍କ ପାଇଁ ଦହି ପଖାଳ ପ୍ରସାଦର ବ୍ୟବସ୍ଥା ହୋଇଛି। ପୂଜାରେ 12 ଲକ୍ଷ ଟଙ୍କା ବ୍ୟୟ ବରାଦ କରାଯାଇଛି। ଆଉ ଏଇ ଯେଉଁ ପୂଜା କମିଟିର ତାଙ୍କର ଯେଉଁ ସଭାପତିଙ୍କର ମତ ହେଉଛି ଯେ ଚଳିତ ବର୍ଷ ନୂଆ କରି ମା ଦୁର୍ଗାଙ୍କର ପ୍ରତିମା ବ୍ୟତୀତ କିଛି ନୂତନ ଯୋଜନା ହାତକୁ ନିଆଯାଇ ନଥିଲେ ମଧ୍ୟ ଆଗକୁ ଯେଉଁ ଦୁର୍ଗା ଏବଂ ପାର୍ଶ୍ୱ ଦେବଦେବୀଙ୍କ ନିମନ୍ତେ ଚାନ୍ଦିର ଅଳଙ୍କାର ତିଆରି କରିବାକୁ ନିଷ୍ପତ୍ତି ହୋଇଛି। ଭକ୍ତମାନେ କିଭଳି ଶୃଙ୍ଖଳିତ ଭାବରେ ଦେବୀଙ୍କର ଦର୍ଶନ ଏବଂ ପୂଜାର୍ଚ୍ଚନା କରିପାରିବେ, ସେ ନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯିବ। ଆଉ ଏଇ ଯେଉଁ ପୂଜା କମିଟିର ଯେଉଁ ସମ୍ପାଦକଙ୍କର ମତ ହେଉଛି, ପୂଜାରେ ଯେଭଳି ଭାବରେ ତ୍ରୁଟି ନ ରହେ ସେଥିପ୍ରତି କମିଟି ସର୍ବଦା ଯତ୍ନବାନ ରହିଥାଏ। ଜିଲ୍ଲା ଏବଂ ପୋଲିସ ପ୍ରଶାସନ ରହିଥିବା ନିୟମକୁ ମାନେ କଡ଼ାକଡ଼ି ଭାବରେ ପାଳନ କରାଯିବ ଏବଂ ଭସାଣ ଉତ୍ସବକୁ ସନ୍ଧ୍ୟା ସୁଦ୍ଧା ଶେଷ କରିବା ପାଇଁ ଧାର୍ଯ୍ୟ ହୋଇଛି। ଏବଂ ନିଷ୍ପତ୍ତି ଅନୁଯାୟୀ ନିଶା ଏବଂ ଡିଜେ ମୁକ୍ତ ଭସାଣ ପାଇଁ ଏଇ ଯେଉଁ କମିଟି ସେ ଗୁରୁତ୍ୱ ଦେବେ ବୋଲି ଏଇ ଯେଉଁ ସମ୍ପାଦକ ମତ ଦେଇଛନ୍ତି। ତାପରେ ଆମେ ପରବର୍ତ୍ତୀ ଯେଉଁ ଦୁର୍ଗା ପୂଜା କମିଟି ଦେଖିବା ଯେ ଅନନ୍ତ ବାସୁଦେବ ଦୁର୍ଗା ପୂଜା କମିଟି, ଯାହାକି ବାମ୍ଫି ସାହି, ତାଙ୍କର ଏଭଳି ମାନେ ଏ ବର୍ଷ କ'ଣ ରହିଛି ପ୍ରସ୍ତୁତି। ଏ ଯେଉଁ ବାମ୍ଫି ସାହିରେ 1958 ମସିହାରୁ ଦଶହରାରେ ହୋଇ ଆସୁଥିଲା ମହାଦେବଙ୍କର ମୃଣ୍ମୟ ମୂର୍ତ୍ତିର ପୂଜା। 2001 ମସିହାରେ ସ୍ଥାୟୀ ରୂପେ ନୂତନ ମଣ୍ଡପ ହେଲା ଏବଂ ଦଶହରାରେ ପୂଜା ପାଇଲେ ଦେବୀ ଦୁର୍ଗା। ଯେଉଁ ଅନନ୍ତ ବାସୁଦେବ ପୂଜା କମିଟିର ଯେଉଁ ଦେବୀଙ୍କର ପୂଜାକୁ ଏଥର 25 ବର୍ଷ ପୂରଣ ହେବାକୁ ଯାଉଛି ଏବଂ 25 ବର୍ଷ ପୂର୍ତ୍ତି ପାଳନରେ ଆଡ଼ମ୍ବର ସହକାରେ ପୂଜା କରାଯାଉଛି। ଷଷ୍ଠୀରୁ ମହାନବମୀ ପର୍ଯ୍ୟନ୍ତ 4 ଦିନର ପୂଜାରେ ଅନ୍ନ ଭୋଗ ଲାଗି ହୋଇ ବଣ୍ଟନ ହେବ। ଷଷ୍ଠୀରେ ହେବ ଭଜନ ସମାରୋହ ଏବଂ ମହାନବମୀରେ ଯଜ୍ଞର ପୂର୍ଣ୍ଣାହୁତି ପରେ ସଂକୀର୍ତ୍ତନ କରାଯିବ। ଏବଂ ମହାନବମୀରେ କ'ଣ ହେବ? ମହାନବମୀରେ 2000 ଶ୍ରଦ୍ଧାଳୁଙ୍କ ପାଇଁ ଦହି ପଖାଳ ବିତରଣର ବ୍ୟବସ୍ଥା ସାଙ୍ଗକୁ ସିନ୍ଦୁର ଖେଳ, ଅପରାଜିତା ପୂଜା ଏବଂ ବିସର୍ଜନ ହେବ। ଏଥରର ପୂଜାର ବଜେଟ୍ ତାଙ୍କର 4 ଲକ୍ଷ ଟଙ୍କା ରହିଛି ବୋଲି ସେ ତାଙ୍କର ମତ ଦେଇଛନ୍ତି। ଏଇ ପୂଜା କମିଟିର ଯେଉଁ ସଭାପତିଙ୍କର ମତ ହେଉଛି, ଏ ଯେଉଁ ବାମ୍ଫି ସାହିରେ ଦଶହରାକୁ ମୃଣ୍ମୟୀ ମୂର୍ତ୍ତିର ପୂଜା 67 ବର୍ଷ ତଳୁ ଆରମ୍ଭ ହୋଇସାରିଛି। ତେବେ ଦେବୀ ଦୁର୍ଗାଙ୍କର ପୂଜାକୁ ପୂରିବ 25 ବର୍ଷ। ତେଣୁ ସମଗ୍ର ସାହି ଏବଂ ବଜାରକୁ ଆଲୋକମାଳାରେ ସଜେଇ ଦିଆଯିବ। ଷଷ୍ଠୀରୁ ବିଜୟା ଦଶମୀ ପର୍ଯ୍ୟନ୍ତ 5 ଦିନର ପୂଜା ଆଡ଼ମ୍ବର ସହକାରେ ହେବ। ଆଉ ଏଇ ଯେଉଁ ପୂଜା କମିଟିର ଯେଉଁ ସମ୍ପାଦକଙ୍କର ମତ ହେଉଛି ଯେ ସୀମିତ ବଜେଟରେ ହେଉ ପଛେ ଭସାଣ ଯାତ୍ରାକୁ ଶୃଙ୍ଖଳାର ସହ ଆକର୍ଷଣୀୟ କରିବା ପାଇଁ ବିଭିନ୍ନ ପ୍ରକାରର ପାରମ୍ପରିକ ବାଦ୍ୟ ରହିବ। ଢେଙ୍କାନାଳର ମାଦଲ ବାଜା ବାଜିବ। ତା ସହିତ ଯାଜପୁରର ବ୍ୟାଣ୍ଡ ପାର୍ଟି ମଧ୍ୟ ଏଥିରେ ସାମିଲ ହେବ ଏବଂ ଏଥିରେ ଯୋଗ ଦେବେ ଭଦ୍ରେଶ୍ୱରରୁ ଆସୁଥିବା ଘଣ୍ଟୁଆ ଦଳ। ତାପରେ ପରବର୍ତ୍ତୀ ପୂଜା କମିଟି ଆମେ ଯଦି ଦେଖିବା, ସେ ହେଉଛନ୍ତି ଅଲିସା ବଜାର ଦୁର୍ଗା ପୂଜା କମିଟି। ତାଙ୍କର ଏ ବର୍ଷ କ'ଣ ରହିଛି ପ୍ରସ୍ତୁତି? ଏ ଯେଉଁ ଜମିଦାର ଚୌଧୁରୀ ପରିବାର 1863 ମସିହାରେ ଘରୋଇ ଭାବେ ଆରମ୍ଭ କରିଥିଲେ ଏଠି ଦୁର୍ଗାଙ୍କର ମୃଣ୍ମୟୀ ମୂର୍ତ୍ତିର ପୂଜା ଏବଂ ପରେ ପୂଜା ମଣ୍ଡପ ପାଇଁ ଜମିଦାନ କରି ଅଲିସା ବଜାର ଗ୍ରାମବାସୀଙ୍କ ହାତରେ ଏହି ଦାୟିତ୍ୱ ଟେକି ଦେଇଥିଲେ। ତାପରେ 1923 ମସିହାରେ ଗ୍ରାମବାସୀଙ୍କ ଦ୍ୱାରା ପୂଜା କମିଟି ଗଠନ ହେଲା ଏବଂ ତାପରେ ପୂଜା କମିଟି ଯେତେବେଳେ ଗଠନ ହେବା ପରେ 1938 ମସିହାରେ ଗଢ଼ି ଉଠିଲା ପୂଜା ମଣ୍ଡପ ଏବଂ ଗଲା ବର୍ଷ ତିଆରି ହୋଇଛି ଦେବୀଙ୍କର ସୁନା ମୁକୁଟ। ଏଥର ନିରାଡ଼ମ୍ବର ଭାବରେ ପୂଜା ମଧ୍ୟ ହେବ।
ଏବଂ ତାପରେ ନିରାଡ଼ମ୍ବର ଭାବରେ ପୂଜା, ଯାହାକି ସତୀ ଚୌରାସ୍ଥିତ ଦେବୀ ଗୁମ୍ଫାରେ ସତୀଶ୍ୱର ଠାକୁରାଣୀଙ୍କ ପାଖରୁ ଆଜ୍ଞାମାଳ ଆସିବା ପରେ, ଏ ଯେଉଁ ଆଜ୍ଞାମାଳ ଆସିବା ପରେ ତାପରେ କ'ଣ ହେବ ନା ମହାସପ୍ତମୀରୁ ଏଠି ଆରମ୍ଭ ହୁଏ ସପ୍ତମୀ ବିହିତ ପୂଜା, ମହାଅଷ୍ଟମୀରେ ଲଡ଼ୁ ବଣ୍ଟନ ଏବଂ ମହାନବମୀରେ ହୁଏ ମାଛ ଭୋଗ ଏବଂ 5000 ଶ୍ରଦ୍ଧାଳୁଙ୍କ ମଧ୍ୟରେ ଏଇ ଯେଉଁ ମାଛ ଭୋଗ ବଣ୍ଟନ କରାଯାଇଥାଏ। ମୁରବୀ ପ୍ରଭାତ କରଙ୍କର ବିୟୋଗ ଯୋଗୁଁ ଏ ବର୍ଷ ନିରାଡ଼ମ୍ବର ପୂଜା ହେବ ଏବଂ ଶାରଳା ଘଣ୍ଟରେ ହେବ ଭସାଣ ଯାତ୍ରା। ଏଥରର ପୂଜା ବଜେଟ୍ ରହିଛି ତାଙ୍କର 8 ଲକ୍ଷ ଟଙ୍କା। ତେବେ ଏଇ ଯେଉଁ ପୂଜା କମିଟିର ତାଙ୍କର ଯେଉଁ ସଭାପତିଙ୍କର ମତ ହେଉଛି, ଏଇ ଯେଉଁ ପୂଜା କମିଟିର ଯେଉଁ ସଭାପତି ତାଙ୍କର ମତ ହେଉଛି ଯେ ଏକମାତ୍ର ଯେଉଁ ଚାନ୍ଦି ମେଢ଼ ରୂପେ 2000 ମସିହାରେ ଦିଲ୍ଲୀର ପ୍ରଗତି ମଇଦାନରେ ଆୟୋଜିତ ଆନ୍ତର୍ଜାତୀୟ ବାଣିଜ୍ୟ ମେଳାକୁ ଏହା ଯାଇ ଭାରତ ମାତା ରଥରେ ଶୋଭା ପାଇବା ସହ ସମଗ୍ର ଭାରତବର୍ଷକୁ ଦେଖାଇ ପାରିଥିଲା କଟକ ଚାନ୍ଦି ତାରକସି କାରିଗର କୌଶଳ। ଆଉ ଏଇ ଯେଉଁ ପୂଜା କମିଟିର ସମ୍ପାଦକଙ୍କର ମତ ହେଉଛି, ମହାଷ୍ଟମୀରେ ନରାଜ କୈବର୍ତ୍ତ ସମାଜ କୋଠ ଘରକୁ ଯାଏ ମହାଷ୍ଟମୀ ଭୋଗ, ମାଆଙ୍କର ସିନ୍ଦୁର ଏବଂ ଆଜ୍ଞାମାଳ। କୈବର୍ତ୍ତ ଭାଇମାନେ ସେ ସିନ୍ଦୁରକୁ ଯେ ଯାହା ଡଙ୍ଗାରେ ଲଗାଇ ରାତିରେ ମାଛ ମାରିବାକୁ ବାହାରି ଯାଆନ୍ତି ଏବଂ ମହାନବମୀ ଭୋର ସୁଦ୍ଧା ସବୁ ମାଛ ସସମ୍ମାନେ ଅଲିସା ବଜାର ଠାକୁର ଘରକୁ ଆସେ ବୋଲି ସେ ତାଙ୍କର ମତ ମଧ୍ୟ ସେ ଦେଇଛନ୍ତି। ତେବେ ଏଇଭଳି କଟକର କେତେ ଗୁଡ଼ିଏ ଯେଉଁ ଦୁର୍ଗା ପୂଜା କମିଟି ତାଙ୍କର ପ୍ରସ୍ତୁତି କିଭଳି ଚାଲିଛି ସେ ସମ୍ପର୍କରେ ଆପଣମାନେ ଜାଣିଲେ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।